ବିଜେପି ଉପରେ ବର୍ଷିଲେ ଲେଖାଶ୍ରୀ। ନବୀନଙ୍କ ଗିରଫଦାରୀକୁ ନେଇ ମୁହଁ ଖୋଲିଲେ ବିଜେଡି ନେତ୍ରୀ। ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଥିବା ବିଜେପିକୁ ଏବେ ଅସ୍ମିତା କଥା କହିଲେ ବାଧୁଛି। ସେଥିପାଇଁ ବିରୋଧୀ ଦଳ ନେତା ନବୀନ କହିଥିବା ଓଡ଼ିଆ ଅସ୍ମିତା କଥାକୁ ହଜମ କରିପାରୁନାହାନ୍ତି ବିଜେପି ସରକାର। ତେଣୁ ନବୀନଙ୍କ ଗିରଫଦାରୀ କଥା ଉଠାଇଛନ୍ତି। ମୁଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଅଭିନନ୍ଦନ ଜଣାଇବି କି ଯିଏ ଓଡ଼ିଶାର ଅସ୍ମିତା କଥା ଉଠାଇଲେ, ଯିଏ ଓଡ଼ିଆର ସ୍ୱାଭିମାନ ବଞ୍ଚାଇବା କଥା କହିଲେ, ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନାପସନ୍ଦ କଲେ, ସେହିଭଳି ବିରୋଧୀ ଦଳର ନେତାଙ୍କ ଗିରଫଦାରୀ ବିଜେପି ଦାବି କରିଛି।
ଆଜି ଓଡ଼ିଶା ବିଜେପି ସରକାରର ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମାନ୍ୟବର ଏଲ୍ଓପି ନବୀନ ପଟ୍ଟନାୟକଙ୍କର ଗିରଫଦାରୀ ଦାବି କରିଛନ୍ତି। ମୁଁ ତ ମୁକେଶ ମହାଲିଙ୍ଗଙ୍କୁ କଂଗ୍ରାଚୁଲେଟ କରିବି ଯେ ଯୋଉ ଲୋକ, ଯୋଉ ଏଲ୍ଓପି ଓଡ଼ିଶାର ଅସ୍ମିତାର କଥା ଉଠେଇଲେ, ଯିଏ ଓଡ଼ିଆର ସ୍ୱାଭିମାନ ବଞ୍ଚେଇବାର କଥା କହିଲେ, ଯିଏ ଓଡ଼ିଶାର ସର୍ବୋଚ୍ଚ ଅଫିସ ରାଜ୍ୟପାଳଙ୍କ ଦପ୍ତରରେ ହେଉଥିବା ଲଲେସନେସ୍ ଉପରେ ସ୍ୱର ଉତ୍ତୋଳନ କଲେ, ଆଇନ ତା ବାଟରେ ଯାଉ ବୋଲି କହିଲେ, ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନାପସନ୍ଦ କଲେ, ସେଭଳି ଏଲ୍ଓପିଙ୍କର ଗିରଫଦାରୀ ଆଜି ବିଜେପି ଦାବି କରିଛି। ବିଜେପି ଅସ୍ମିତା କଥା କହିକି ସରକାରକୁ ଆସିଲା, କିନ୍ତୁ ବହୁତ ସୁବିଧାବାଦୀ ବାଟରେ ଏବେ ସେମାନେ ଅସ୍ମିତାର କଥା ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେଣି।
ଯଦି ଦେଖିବା, ରାଜ୍ୟରେ ଚାଲିଥିବା ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ ହେବା ଦିନଠୁ ହିଁ ଗୃହରେ ହଟ୍ଟଗୋଳ ଲାଗି ରହିଛି। ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ ହେଉନଥିବା କାର୍ଯ୍ୟାନୁଷ୍ଠାନକୁ ମୁଦ୍ଦା କରି ବିରୋଧୀ ଗୃହ ଚଳାଇ ଦେଉନାହାନ୍ତି। ଏନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଗଣମାଧ୍ୟମ ଆଗରେ ରାଜ୍ୟପାଳଙ୍କ ପୁଅ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ହେଲେ ବିଜେପିର ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ବିଧାନସଭାରେ ନବୀନଙ୍କ ଗିରଫଦାରୀ ନେଇ ଓଲଟା ଦାବି କରିଛନ୍ତି। ତାଙ୍କ କହିବା କଥା, ରାଜ୍ୟପାଳଙ୍କ ଅଭିଭାଷଣରେ ବାଧା ଦେବା ଦଣ୍ଡନୀୟ ଅପରାଧ ଏବଂ ଅସାମ୍ବିଧାନିକ। ତେଣୁ ବିରୋଧୀ ଦଳ ନେତାଙ୍କୁ ଗିରଫ ପାଇଁ ଦାବି କରୁଛି ବୋଲି ମୁକେଶ ମହାଲିଙ୍ଗ କହିଥିଲେ। ଏହା ସହ ବିଜେପିର କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ସମାନ କଥା ଦୋହରାଇଥିଲେ।
ଦେଖନ୍ତୁ, ପାର୍ଲାମେଣ୍ଟ ରୁଲ୍ସ ଆଣ୍ଡ ପ୍ରୋସିଜିଓର ବହିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଏବଂ 1968 ମସିହାରେ ଓଡ଼ିଶାର ମଧ୍ୟ ଯେଉଁ ଚର୍ଚ୍ଚା ହୋଇଥିଲା ଏ ସମ୍ପର୍କିତ, ସେଥିରେ ମଧ୍ୟ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ମହାମହିମ ରାଜ୍ୟପାଳ ବା ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ କୌଣସି ଅସଂଯତ ବା କୌଣସି ବିଶୃଙ୍ଖଳିତ କାର୍ଯ୍ୟକ୍ରମ, ବିଶୃଙ୍ଖଳିତ ଆଚରଣକୁ ଗ୍ରହଣ କରାଯାଇପାରିବ ନାହିଁ ଏବଂ ଏହା ପନିସେବୁଲ, ଏଥିପାଇଁ ଦଣ୍ଡ ବିଧାନର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଯେଉଁ କଥା ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ଘଟିଲା, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଯାହାକୁ ନେଇ ଏବେ ରାଜନୀତି ତେଜିବାରେ ଲାଗିଛି। ଯେଉଁ ଓଡ଼ିଆ ଅସ୍ମିତାକୁ ବିଜେପି ସବୁବେଳେ ମୁଦ୍ଦା କରି ଆସୁଛି, ସେହି ଓଡ଼ିଆ ଅସ୍ମିତା କଥା କହିଲେ ଏବେ ବିଜେପିକୁ ବାଧୁଛି। ତେଣୁ ନବୀନଙ୍କ ଗିରଫଦାରୀ ଦାବି ହେଉଛି। ବିଜେପି ଅସ୍ମିତା କଥା କହି ସରକାରକୁ ଆସିଲା, ହେଲେ ବହୁ ସୁବିଧାବାଦୀ ବାଟରେ ଏବେ ଅସ୍ମିତା କଥାକୁ ସେ ସମ୍ପୂର୍ଣ୍ଣ ରୂପରେ ଭୁଲିଗଲେଣି ବୋଲି ବିଜେଡି ଓଲଟା ପ୍ରଶ୍ନ କରିଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।